ପିଆଜ କେଜି ₹50। ହଠାତ୍ ପିଆଜର ଦର ବୃଦ୍ଧି ପାଇଛି। କିଛି ଦିନ ପୂର୍ବରୁ 30 ଟଙ୍କା କେଜିରେ ବିକ୍ରି ହେଉଥିବା ପିଆଜ ଦର ଏବେ 50 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଖାଉଟି। ବୁଧବାର କଟକ ଛତ୍ରବଜାର ଅର୍ବାନ ହାଟରେ ପିଆଜ କେଜି ପିଛା 45ରୁ 50 ଟଙ୍କାରେ ବିକ୍ରି ହୋଇଛି। ମହାରାଷ୍ଟ୍ର ନାସିକ ପଏଣ୍ଟରେ ଦର ଉଚ୍ଚା ଏବଂ ଆମଦାନୀ କମ୍ ରହୁଥିବାରୁ ଓଡ଼ିଶାରେ ପିଆଜ ଦର ବୃଦ୍ଧି ପାଉଥିବା ଖୁଚୁରା ବ୍ୟବସାୟୀ କହିଛନ୍ତି। ଆଗକୁ ଆହୁରି ଦର ବୃଦ୍ଧି ପାଇବ ବୋଲି ବ୍ୟବସାୟୀ ଆଶଙ୍କା କରିଥିବା ବେଳେ ଗ୍ରାହକଙ୍କ ଚିନ୍ତା ବଢ଼ିଯାଇଛି। କଟକ ସହର ପାଇଁ ଛତ୍ରବଜାରରୁ ଦୈନିକ 40ରୁ 50 ଟନ୍ ପିଆଜ ଆମଦାନୀ ହେଉଥିବା ବେଳେ ଏବେ ଆମଦାନୀ କମିଯାଇଛି, ଯାହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଦର ବଢ଼ୁଥିବା ବେଳେ କଳାବଜାରୀ ଉପରେ ଧ୍ୟାନ ଦେବା ପାଇଁ ଦାବି କରାଯାଇଛି।
10 ଟଙ୍କା ଆଜି ବଢ଼ିଛି, ଆର ସପ୍ତାହ ସବୁ ଆଉ ଟିକେ ବଢ଼ିଥିବ।
ହଠାତ୍ ପିଆଜ ଦର 50 ଟଙ୍କାରେ ପହଞ୍ଚି ଯାଇଛି। ଯେଉଁ ପିଆଜ କିଛି ଦିନ ତଳେ ବା 15-20 ଦିନ ତଳେ 30 ଟଙ୍କାରେ ବିକ୍ରି ହେଉଥିଲା, କ୍ରମଶଃ ବଢ଼ି ବଢ଼ି ବର୍ତ୍ତମାନ 50 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଯାହାକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି, କାରଣ ପିଆଜ ଅତ୍ୟନ୍ତ ଆବଶ୍ୟକ ହାଣ୍ଡିଶାଳ ପାଇଁ। ବୁଧବାର ଦିନ କଟକ ଛତ୍ରବଜାର ଅର୍ବାନ ହାଟରେ ପିଆଜ କେଜି ପ୍ରତି 45ରୁ 50 ଟଙ୍କାରେ ବିକ୍ରି ହୋଇଛି।